ଯାହାଙ୍କ ଅନିଦ୍ରା ଆଖିର ନିଦରେ ଆମେମାନେ ରାତିରେ ଘଡ଼ିଏ ଶାନ୍ତିରେ ଶୋଇଥାଉ, ସେ ଉଦୁଉଦିଆ ଖରାବେଳ ହେଉ କି ହାଡ଼ଭଙ୍ଗା ଶୀତ, ଯିଏ ନିଜ ଶରୀରକୁ ପଛରେ ପକେଇ ବିଦେଶୀ ଡାକ୍ତର ପ୍ରତିବନ୍ଧକ ହୋଇ ଠିଆ ହୋଇ ରହିଥାଏ, ସେ ହେଉଛନ୍ତି ଆମ ଦେଶର ରକ୍ଷକ, ଆମର ରକ୍ଷକ, ଇଣ୍ଡିଆନ୍ ଆର୍ମି ବା ବୀର ସୈନିକ ଭାଇଟିଏ। ପର୍ବପର୍ବାଣୀ ଆସିଲେ ଛୁଟି ନ ମିଳିବା କାରଣରୁ ରାକ୍ଷୀ ପୂର୍ଣ୍ଣିମା ଭଳି ଦିନରେ ମଧ୍ୟ ପାରିବାରିକ ଭଲ ପାଇବା, ସ୍ନେହ ମମତାରୁ ସେମାନେ ବଞ୍ଚିତ ରହିଥାନ୍ତି। ପାଖରେ ଭଉଣୀଟା ନାହିଁ ବୋଲି କୋହରେ କୁହୁଳି ଉଠେ ହୃଦୟଟା, ଆଉ ଅଗ୍ନିବର୍ଷୀ ଆଖି ଦିଟା ବି ଲୁହରେ ଭିଜି ଯାଇଥାଏ। ସେଇ ବୀର ଯବାନଙ୍କ ଓଦା ଆଖିକୁ ନଜରରେ ରଖି ସେମାନଙ୍କ ପାଖକୁ ରାକ୍ଷୀ ପଠାଇଲେ ସ୍କୁଲର ଛାତ୍ରୀ। ସୈନିକ ଭାଇମାନଙ୍କ ସୁରକ୍ଷା କବଚ ସାଜିବାକୁ ସ୍ନେହଭରା ରାକ୍ଷୀଟିଏ ଡାକରେ ପଠାଇ ଯାଜପୁରର ମାନ ବଢ଼େଇଛନ୍ତି ଯାଜପୁର ବ୍ଲକ ସାନସୁଆର ପଞ୍ଚାୟତର କପାସୀସ୍ଥିତ ଜେନିଥ୍ ଇଂଲିଶ ମିଡିୟମ ସ୍କୁଲର ଛାତ୍ରୀମାନେ। ଖାଲି ସେତିକି ନୁହେଁ, ରାକ୍ଷୀ ସହିତ ଖଣ୍ଡିଏ ଖଣ୍ଡିଏ ଚିଠି ଲେଖି ପଠାଇଛନ୍ତି ଛାତ୍ରୀମାନେ। ଭାଇ ପ୍ରତି ତାଙ୍କର ସ୍ନେହ, ଭଲ ପାଇବା ଆଉ କିଛି ମନର କଥାକୁ କଲମ ମୁନରେ ସଜେଇ ଦେଇଛନ୍ତି ଏଇ ଚିଠିରେ। ଶୁଣୁନାହାନ୍ତି ଏଇ ଛାତ୍ରୀଙ୍କ ମୁହଁରୁ ସେ କେମିତି ସେହି ଚିଠିଟିକୁ ପଢ଼ି ଶୁଣାଉଛନ୍ତି।
ସାର୍, ଆମେ ଯେଉଁ ଆମର ଯେଉଁ ଯବାନ ଭାଇମାନେ ବର୍ଡ଼ରରେ କାମ କରୁଛନ୍ତି, ଦିନ ରାତି ଆମକୁ ସୁରକ୍ଷା ଦେଉଛନ୍ତି, ସେମାନେ ସବୁ ଫେଷ୍ଟିଭାଲ ହଉ କି ଅକେଜନ୍ ହଉ, କେଉଁଠିକି ଆସିପାରୁନାହାନ୍ତି ତାଙ୍କ ଘରକୁ, ତାଙ୍କ ପରିବାର ଲୋକଙ୍କୁ ଛାଡ଼ିକି ଯାଇକି ଆମ ପାଇଁ ସବୁ ଏତେ କଷ୍ଟ କରୁଛନ୍ତି, ଇଏ କରୁଛନ୍ତି। ତ ଆମେ ତ ତାଙ୍କୁ ଏମିତି ରାକ୍ଷୀ ବାନ୍ଧି ପାରିବୁନି ଯାଇକି ଫିଜିକାଲି, କିନ୍ତୁ ଆମେ ଏମିତି ଚିଠି ଦ୍ୱାରା ଲେଖିକି ଆଉ ଗୋଟେ ରାକ୍ଷୀ ପଠଉଛୁ ତାଙ୍କ ପାଖକୁ, ଯେଉଁଟାକି ମାନେ ସେମାନେ ପଢ଼ିବା ପାଇଁ ଆମେ ପଠେଇଛୁ। ବାସ୍। ଆଉ ଗୋଟେ ଗୀତ ବି ମୁଁ ଗାଇଥିଲି ସେଠି। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ, ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ। ସାର୍, ଆମେ ବହୁତ ଖୁସି ଅଛୁ ଯେହେତୁ ଆମକୁ ଏ ଅପରଚ୍ୟୁନିଟିଟା ମିଳିଛି। ଆମ ବିଦ୍ୟାଳୟରେ ଫାର୍ଷ୍ଟ ଟାଇମ୍ ପାଇଁ ଅପରଚ୍ୟୁନିଟିଟା ମିଳିଛି। ଆମେ ରାକ୍ଷୀ କିଛି ମାନେ ଚିଠି ଲେଖିକି ତାଙ୍କମାନଙ୍କ ପାଖକୁ ପଠଉଛୁ, ତ ଆମେ ବହୁତ ଖୁସି ଅଛୁ।
ଶୁଣିଲେ ତ ଆଜ୍ଞା, ଛାତ୍ରୀମାନଙ୍କ ଏହି ନିଆରା ପଦକ୍ଷେପକୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ଦ୍ୱାପର ଯୁଗରୁ ପ୍ରଚଳିତ ଏହି ରକ୍ଷାବନ୍ଧନ ଆଜି ଯାଏ ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ହେଉ କି ଭଉଣୀର ସୁରକ୍ଷା ପାଇଁ ଭାଇକୁ ସଂକଳ୍ପ ନେବା ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। କିନ୍ତୁ ନିଜ ଆଖିରୁ ନିଦ ହଜାଇ ଆମମାନଙ୍କ ସୁରକ୍ଷା ପାଇଁ ଅକ୍ଳାନ୍ତ ପରିଶ୍ରମ କରନ୍ତି। ରାକ୍ଷୀ ପୂର୍ଣ୍ଣିମା ଦିନ ସେମାନଙ୍କ ଭିଜା ଆଖିକୁ ହୁଏତ କେହି ବୁଝିପାରିନଥାନ୍ତି। ସେଇ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଆଜିର ଏହି ରାକ୍ଷୀ ଆଉ ଚିଠି ପଠାଇବା ପ୍ରୟାସକୁ ନେଇ ସ୍ୱାଗତ ଆଉ ସହଯୋଗ କରିଛନ୍ତି ସ୍କୁଲର ଅଧ୍ୟକ୍ଷା ମଧୁସ୍ମିତା ମହଲ।
ତ ଆମ ଛାତ୍ରୀମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ଏ ନିହାତି ଏକ ବହୁତ ଭଲ ଉଦ୍ୟମ ସେମାନଙ୍କ ତରଫରୁ। କାରଣ ରାକ୍ଷୀ ପୂର୍ଣ୍ଣିମା ମାନେ ଆମେ ଭାବନ୍ତି କି the love and bond between brother and sister, ଭାଇ ଭଉଣୀଙ୍କ ଭିତରେ ଅତୁଟ ପ୍ରେମ ଓ ସ୍ନେହ ଶ୍ରଦ୍ଧାର ବନ୍ଧନ, ଯେଉଁଟାକି ଆମେ ଗୋଟେ ଛୋଟିଆ ଧାଗା ବା ଥ୍ରେଡ଼ ଦ୍ୱାରା କି ଆମେ ବାନ୍ଧିଥାଉ। ଆଉ ଏହା ପ୍ରଚଳିତ ହେଇ ଆସୁଛି ମହାଭାରତ ଯୁଗରୁ। ତ ହିନ୍ଦୁମାନେ ସାଧାରଣତଃ ଏଇଟାକୁ ପାଳନ କରିଥାନ୍ତି। ଯେତେବେଳେ କୃଷ୍ଣ ଆଉ ଦ୍ରୌପଦୀଙ୍କର ସମ୍ପର୍କଟାକୁ ହିଁ ଆମେ ରାକ୍ଷୀ ପୂର୍ଣ୍ଣିମା ରୂପେ ପାଳନ କରୁ। ଯୁଦ୍ଧରେ ଯେତେବେଳେ କୃଷ୍ଣଙ୍କର ହାତରେ କ୍ଷତ ଲାଗିଥିଲା, ତ ଦ୍ରୌପଦୀ କ'ଣ କରିଥିଲେ, ସେ କ୍ଷତକୁ ଦେଖିକି ତାଙ୍କ ନିଜ ଶାଢ଼ୀ ଚିରିକି ତ ତାଙ୍କ ଶାଢ଼ୀ କାନିଟାକୁ ବାନ୍ଧି ଦେଇଥିଲେ ଶ୍ରୀକୃଷ୍ଣଙ୍କ ହାତରେ। ତ ସେବେଠୁ ଶ୍ରୀକୃଷ୍ଣଙ୍କର ଦ୍ରୌପଦୀଙ୍କ ପ୍ରତି ଗୋଟେ ଭଉଣୀର ଭଲ ପାଇବା ଯେଉଁ ଭାଇ ପ୍ରତି ସେଇଟା ଥାଏ। ତ ସବୁବେଳେ ଦ୍ରୌପଦୀଙ୍କୁ ଶ୍ରୀକୃଷ୍ଣ ପ୍ରମିସ୍ କରିଥିଲେ କି ମୁଁ ତୋତେ ଯେକୌଣସି ପରିସ୍ଥିତିରେ ବି ରକ୍ଷା କରିବି। ସେବେଠାରୁ ହିନ୍ଦୁ ଧର୍ମରେ ରାକ୍ଷୀ ପୂର୍ଣ୍ଣିମାର ପାଳନ କରି ଆସିଛନ୍ତି ଆଉ ଆମେ ମଧ୍ୟ ଏବେ ପାଳନ କରୁଛୁ। ତ ଯେହେତୁ ଆମର ସୈନିକ ଭାଇମାନେ ଆମକୁ ସବୁ କ୍ଷେତ୍ରରେ, ସବୁ ପରିସ୍ଥିତିରେ ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ଯୁଦ୍ଧ ହେଉ କି ଯେକୌଣସି ଆପତ୍ତି କାଳରେ ସେମାନେ ଆମକୁ ରକ୍ଷା କରୁଛନ୍ତି। ତ ସେଥିପାଇଁ ଆମେ ଆମର ସୈନିକ ଭାଇମାନଙ୍କ ପାଇଁ ରାକ୍ଷୀ ପଠେଇବାର ବ୍ୟବସ୍ଥା କରିଛୁ। ଆଉ ଏହା ତ ସାଧାରଣତଃ ଆମ ପିଲାମାନେ ତାଙ୍କ ନିଜ ତରଫରୁ ବାହାରିଥିଲେ କି ସେମାନେ ରାକ୍ଷୀ ଆଣିଥିଲେ ଆଉ ଲେଟର୍ ବି ଆଣିଥିଲେ କି ଆମେ ରାକ୍ଷୀ ପଠେଇବୁ। ତ ସେଥିପାଇଁ ସମସ୍ତଙ୍କର ଉଦ୍ୟମ ଆଉ ପିଲାମାନଙ୍କ ସହଯୋଗ, ସାର୍ଙ୍କର ଉଦ୍ୟମରେ ଆମେ ରାକ୍ଷୀ ପଠଉଛୁ ସୈନିକ ଭାଇମାନଙ୍କ ପାଇଁ।
ତେବେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଏହି ରାକ୍ଷୀ ଏବଂ ହାତଲେଖା ଚିଠି ଇଣ୍ଡିଆନ୍ ଆର୍ମିର 56 ଏଫପିଓ ବିଭାଗ ଓ 99 ଏଫପିଓ ବିଭାଗର ଯବାନମାନଙ୍କ ପାଖକୁ ଡାକରେ ପଠାଯାଉଥିବା କହିଛନ୍ତି ଏହି ବିଦ୍ୟାଳୟର ପ୍ରତିଷ୍ଠାତା ସନ୍ତୋଷ କୁମାର ମହାପାତ୍ର। ତେବେ ଏହି ବିଦ୍ୟାଳୟର ମୋଟ 170 ଜଣ ଛାତ୍ରୀମାନେ ମିଶି ଉଭୟ ବିଭାଗର ସୈନିକ ଭାଇମାନଙ୍କ ପାଖକୁ ଏହି ଅଭିନବ ପ୍ରୟାସ କରିଥିବା ଦେଖିବାକୁ ମିଳିଛି। ଏହି ରାକ୍ଷୀ ସେଇ ବୀର ଯବାନଙ୍କ ହାତରେ ସୁରକ୍ଷା କବଚଟିଏ ସାଜୁ, ଆଉ ହାତଲେଖା ଚିଠିର ସ୍ନେହ, ମମତା ଆଉ ଭଲ ପାଇବା ସେମାନଙ୍କ ହୃଦୟରେ ଦେଶପ୍ରେମ ଆଉ ଭକ୍ତିକୁ ଦୁଇଗୁଣା କରିବାରେ ଏକ ସଫଳ ଭୂମିକା ନେଉ। କୋଣାର୍କ ନ୍ୟୁଜ୍ 24 ପରିବାର ପକ୍ଷରୁ ମଧ୍ୟ ଏତିକି ହିଁ ଆଶା କରୁଛୁ।